ତତେ ଏବେ କିଏ ବଞ୍ଚେଇବ? ଡାକ ତାକୁ। ତୋ ମା ତାରିଣୀ ତତେ ବଞ୍ଚେଇବ ନା? ହଁ, ମା ତାରିଣୀ ବଞ୍ଚେଇବ ନା ତତେ? ଡାକ ତୋ ମା ତାରିଣୀକୁ। ମୁଁ ବି ଦେଖିବି ଆଜି ତୋ ମା ତତେ କେମିତି ବଞ୍ଚଉଛି। ଆଜି ମୁଁ ଏ ଖଣ୍ଡା ତୋ ପେଟରେ ଭୁସିବି।
ସତ କହ, ତୁ କ'ଣ ଚାହୁଁଛୁ? ତୋ ଉଦ୍ଦେଶ୍ୟ କ'ଣ? କାହିଁକି ନା ମୁଁ ତୋର ଫ୍ରେଣ୍ଡ ନୁହଁ କି ତୁ ବି ମୋର ଫ୍ରେଣ୍ଡ ନୁହଁ। ଲକ୍ଷ୍ମୀ ତତେ ଘୃଣା କରନ୍ତି। ତାପରେ ବି ତୁ ଆମ ପାଇଁ ଭଲ ଚିନ୍ତା କ'ଣ ପାଇଁ କରୁଛୁ କହ?
ଆକାଂକ୍ଷା ପାଇଁ। ମୁଁ ତାଙ୍କୁ ବହୁତ ଭଲ ପାଉଛି।
କ'ଣ କହିଲୁ ତୁ?
ରହ ଭାଇ।
ନାଇଁ ଅନୁରାଗ, ଆକୁ ଏମିତି ଛାଡ଼ି ହେବନି। ଆର ସାହସ କେତେ ଦେଖୁଛୁ ତ?
ରୁହ ନିଲେଶ ଭାଇ। ତୁ ସେସବୁ କଥା ଛାଡ଼, ତୁ ଆଗ କହ ସେ ରିଚା କୋଉଠି ଅଛି, ସେ କ'ଣ ପ୍ଲାନ୍ କରିଛି, ତୁ ସତ କହ।
ମୁଁ ସତ କହୁଛି, ରିଚାର ପ୍ଲାନ୍ ବିଷୟରେ ମୁଁ କିଛି ବି ଜାଣିନି। ବାସ୍ ଏତିକି ଜାଣିଛି ସେ ଆଜି ରାତିରେ ଗୋଟେ କୁଆଡ଼େ ଯାଉଛି। ହେଲେ କୁଆଡ଼େ ଯାଉଛି, କ'ଣ କରିବ ସେ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ସତ କହୁଛି, ମୋ କଥା ବିଶ୍ୱାସ କର।
ତୁ ତତେ କ'ଣ କହିଲି ଶୁଣାଗଲାନି କି? ଯା, ଜେଜେମାଙ୍କ ରୁମ୍ରେ ରେଷ୍ଟ ନେବୁ, ଯା।
ଭାଇ, ମୋ କଥା ଟିକେ ଶୁଣ।
ମୁଁ ତୋର କୌଣସି କଥା ଶୁଣିବି, ଯା।
ପ୍ଲିଜ୍ ଭାଇ, ମୁଁ ଭାବିଲି ତୋ ରୁମ୍କୁ ଯାଇ ଭାଉଜଙ୍କ ପାଖରେ ଶୋଇବି ବୋଲି, ହେଲେ ସେଠି ଯାଇ ଦେଖିଲା ବେଳକୁ ଭାଉଜ ରୁମ୍ରେ ନାହାନ୍ତି।
କ'ଣ କହିଲୁ? ଲକ୍ଷ୍ମୀ ରୁମ୍ରେ ନାହାନ୍ତି?
ନା ଭାଇ, ଆଦ୍ୟା ଏକା ହିଁ ଶୋଇଛି।
ଲକ୍ଷ୍ମୀ ଯଦି ରୁମ୍ରେ ନାହାନ୍ତି ତାହେଲେ କୁଆଡ଼େ ଯାଇଛନ୍ତି? ସେ ଗୁରୁଜୀଙ୍କ ପାଖକୁ ଯାଇନାହାନ୍ତି ତ? ନାଇଁ, ମୋତେ ଯାଇ ଦେଖିବାକୁ ପଡ଼ିବ।
ଡକ୍ଟର ଶୁଭ ଗାୟବ ହେବା ଏସବୁ ରିଚାର ପ୍ଲାନ୍ ନୁହଁ ତ?
ଗୁରୁଜୀ, ଗୁରୁଜୀ, ଗୁରୁଜୀ!
ଆରେ ଅକ୍ଷୟ, ନିଲେଶ, କ'ଣ ହେଇଛି? ଏତେ ରାତିରେ ତମମାନେ ଏଠି? କ'ଣ କିଛି ଅସୁବିଧା ହେଇଛି କି?
ଗୁରୁଜୀ, ଲକ୍ଷ୍ମୀ ଏଠିକି ଆସିଛନ୍ତି କି?
ଲକ୍ଷ୍ମୀ କାଇଁ ନାହିଁ ତ, ସେ ତ ଏଠିକି ଆସିନି। ସେ କ'ଣ ଘରେ ନାହିଁ?
ନାଇଁ ଗୁରୁଜୀ, ଲକ୍ଷ୍ମୀ ତାଙ୍କ ରୁମ୍ରେ ରେଷ୍ଟ ନେଉଥିଲେ, ହଠାତ୍ କାହାକୁ କିଛି ନ ଜଣେଇ କୁଆଡ଼େ ଚାଲି ଯାଇଛନ୍ତି। ସେ ଏମିତି କେବେ ବି କରନ୍ତିନି। ମୁଁ ଭାବିଲି ସେ ବୋଧେ କିଛି ଖରାପ ସ୍ୱପ୍ନ ଦେଖିଛନ୍ତି ଆଉ ତାର ପ୍ରତିକାର ପାଇଁ ଆପଣଙ୍କ ପାଖକୁ ଆଶ୍ରମକୁ ଆସିଛନ୍ତି।
ଏ ତ ବଡ଼ ଗମ୍ଭୀର ସମସ୍ୟା।
ସମସ୍ୟା? ମୁଁ କିଛି ବୁଝିପାରିଲିନି ଗୁରୁଜୀ।
ଅକ୍ଷୟ, ଶୁଭଲକ୍ଷ୍ମୀ ଆଶ୍ରମକୁ ଆସିନି ମାନେ ସେ ଆଉ ଗୋଟେ ଜାଗାକୁ ଯାଇଥାଇପାରେ।
କେଉଁ ଜାଗା ଗୁରୁଜୀ?
ଗୁରୁଜୀ, କୋଉ ଜାଗା ଶୀଘ୍ର କୁହନ୍ତୁ।
ତାରିଣୀ ମନ୍ଦିର। ଯଦି ନିଦ୍ରିତ ଅବସ୍ଥାରେ ସେ କିଛି ଦୁଃସ୍ୱପ୍ନ ଦେଖିଥିବ, ତାହେଲେ ମା ତାରିଣୀଙ୍କୁ ଜଣାଇବା ପାଇଁ ବ୍ୟସ୍ତ ହେଇ ଚାଲି ଯାଇଥିବ।
ହଁ ଗୁରୁଜୀ, ଆପଣ ଠିକ୍ କଥା କହିଛନ୍ତି। ଆମେ ଏବେ ମା ତାରିଣୀଙ୍କ ମନ୍ଦିରକୁ ଯାଉଛୁ। ଚାଲ।
ରୁହ ରୁହ, ମୁଁ ବି ତମ ସହିତ ଯିବି।
ଆଜ୍ଞା, ଆସ।
ଚାଲ।
ଗୋଟେ କଥା କହିବି ମା, ଆଜି ପର୍ଯ୍ୟନ୍ତ ତୁ କେବେ ବି ମୋତେ ଭଗବାନଙ୍କ ଭଳି ଅନୁଭବ ହେଇନୁ, ସବୁବେଳେ ନିଜ ମାଙ୍କ ପରି ଲାଗିଛୁ। ମୁଁ ଆଜି ଏଠିକି କାହିଁକି ଆସିଛି ଜାଣିଛୁ? ଶାଶୁ ଘରେ ଗୋଟେ ବୋହୂ ଯେତେବେଳେ ଗର୍ଭବତୀ ହୁଏ, ସେତେବେଳେ କିଛି ଦିନ ପାଇଁ ସେ ନିଜ ମାଙ୍କ ଘରକୁ ଚାଲି ଆସେ। ଆଉ ଘରେ ଝିଅ ପାଇଁ ସମସ୍ତେ ଖୁସିରେ କେତେ ଫଳମୂଳ, ବାଦାମ ଲଡ଼ୁ, କେତେ କ'ଣ ତିଆରି କରନ୍ତି, କେତେ ଭଜନ ପୂଜା ପାଠ ହୁଏ।
ସେଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଲି। ତୋ ଝିଅର ଖୁସି ପାଇଁ ଗୋଟେ ଭଜନ ଶୁଣେଇବୁ ନା?
ତୁ ଦାରୁ ବୋଲି ମା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ, ତଥାପି ତୋ ଛଡ଼ା ମୁଁ ଆଉ କିଛି ଜାଣେ ନା।
କ'ଣ ହେଲା, ମୋ ଭଜନ ପସନ୍ଦ ଆସିଲାନି? ତୁ ତୋ ମା ଘରକୁ ଆସିଛୁ ନା ଶୁଭ?
ହେଲେ ମୁଁ ଏଠି ଅଛି ବୋଲି ତୁ କେମିତି ଜାଣିଲୁ? ହଁ,
ମୁଁ ପଟ୍ଟନାୟକ ହାଉସ୍ ସାମ୍ନାରେ CCTV ଲଗେଇଛି, ଆଉ ମୁଁ ଯେତେବେଳେ ଦେଖିଲି ତୁ ଘରୁ ବାହାରକୁ ବାହାରିଲୁ, ମୁଁ ସାଙ୍ଗେ ସାଙ୍ଗେ ତୋ ପିଛା କରିବାକୁ ଲାଗିଲି। ଆଉ ତୋ ଅଜାଣତରେ ମୁଁ ମନ୍ଦିର ପଛରେ ଲୁଚି ତୋ କଥା ଶୁଣୁଥିଲି।
ମୁଁ ସବୁବେଳେ ଶୁଣିଛି।
ମା ତାରିଣୀ ତୋତେ ସବୁବେଳେ ରକ୍ଷା କରୁଛନ୍ତି, ଚମତ୍କାର ରୂପରେ ଆସି ତୋତେ ବଞ୍ଚେଇ ଦଉଛନ୍ତି। ଆଜି ମୁଁ ଦେଖିବି ତୋ ତାରିଣୀ ମା ତୋତେ କୋଉ ରୂପରେ ଆସି ବଞ୍ଚଉଛନ୍ତି। ତୁ ବହୁତ ମାଷ୍ଟର ମାଇଣ୍ଡ ଦେଖେଇ ହଉଛୁ ନା? ମୁଁ ବଞ୍ଚି ଥାଉ ଥାଉ ଦୁନିଆ ସାମ୍ନାରେ ମତେ ମୃତ ଘୋଷଣା କରିଛୁ। ଏବେ ମୁଁ ଦେଖିବି ତତେ ମୋ କବଳରୁ କିଏ ବଞ୍ଚେଇବ।
ଧରନ୍ତୁ ମ୍ୟାଡ଼ାମ।
ଡାକ, ତତେ ଏବେ କିଏ ବଞ୍ଚେଇବ? ଡାକ ତାକୁ। ତୋ ମା ତାରିଣୀ ତତେ ବଞ୍ଚେଇବ ନା? ହଁ, ମା ତାରିଣୀ ବଞ୍ଚେଇବ ନା ତତେ? ଡାକ ତୋ ମା ତାରିଣୀକୁ, ମୁଁ ବି ଦେଖିବି ଆଜି ତୋ ମା ତତେ କେମିତି ବଞ୍ଚଉଛି। ଆଜି ମୁଁ ଏ ଖଣ୍ଡା ତୋ ପେଟରେ ପଶିବି ଆଉ ଦେଖିବି ସେ ତତେ କେମିତି ବଞ୍ଚଉଛି। ମୁଁ ତତେ ଓପନ ଚ୍ୟାଲେଞ୍ଜ କରୁଛି ଶୁଭ, ଡାକ, ଡାକ ତୋ ମାକୁ।